ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି ମୁଁ ତପନ। ଆଜି ଆମେ ଏକ ରୋଚକ ଖବର ଉପରେ ନଜର ପକାଇବା ଯେ ଗଞ୍ଜେଇ ଚାଲାଣର ଏକ ଭିନ୍ନ ଉପାୟ ବା ଫିଲ୍ମ ଷ୍ଟାଇଲରେ ଗଞ୍ଜେଇ ଚାଲାଣ ହେଇଛି, ଏମିତି ଏକ ଖବର କୋରାପୁଟରୁ ଆସିଛି। କୋରାପୁଟର ନନ୍ଦପୁର ଅଞ୍ଚଳରେ ଏଭଳି ଏକ ଘଟଣା ଆସିଛି ଏବଂ ପାଡ଼ୁଆ ପୋଲିସ ଏହାକୁ ଜବତ କରିଛି। କିଭଳି ଥିଲା ଘଟଣା, ପ୍ରଥମେ ଏହି ଭିଜୁଆଲଟିକୁ ଦେଖି ନିଅନ୍ତୁ। ଆପଣ ଦେଖୁଥିବା ଏହି ଭିଜୁଆଲରେ ଜଣେ ବ୍ୟକ୍ତି ନିଜ ଦେହରେ ବା ଗଞ୍ଜି ଭିତରେ 7 କେଜିର ଗଞ୍ଜେଇ ସହ ସେଲୋଟେପ୍ ମାରି କିଭଳି ଭାବରେ ଗଞ୍ଜେଇ ଚାଲାଣର ନୂଆ ଉପାୟ ତାହା ପୋଲିସ ଆଜି ଜାଣିବାକୁ ପାଇଛି ଏବଂ ହାତରେ ମଧ୍ୟ 15 କେଜି ଗଞ୍ଜେଇ ଧରି ଯାତ୍ରା କରୁଥିଲା। ଏହି ସମୟରେ ନନ୍ଦପୁର SDPO ଖବର ପାଇଥିଲେ ଏବଂ ପାଡ଼ୁଆ ଥାନା ପୋଲିସର ସହାୟତାରେ ଏହି ବ୍ୟକ୍ତି ଜଣଙ୍କୁ କାବୁ କରାଯାଇଛି। ଯାହା ଜଣାପଡ଼ୁଛି ଖବର ଅନୁସାରେ ଏହି ବ୍ୟକ୍ତିଙ୍କର ନାଁ ହେଉଛି ମଣିକାନ୍ତ ଏବଂ ଛତିଶଗଡ଼ର ବସ୍ତର ଅଞ୍ଚଳର ବୋଲି ଜଣାପଡ଼ିଛି। ଏହି ଘଟଣା ସାମ୍ନାକୁ ଆସିବା ପରେ ପୋଲିସ ମଧ୍ୟ ଅଧିକ ଖୋଳତାଡ଼ ଆରମ୍ଭ କରିଛି ଏବଂ ମଣିକାନ୍ତଙ୍କଠାରୁ ଯେଉଁ ଗଞ୍ଜେଇ ଜବତ ହୋଇଛି ତାହାର ମୂଲ୍ୟ 1 ଲକ୍ଷ ଟଙ୍କାରୁ ଅଧିକ ହେବ ବୋଲି ପୋଲିସ ସୂତ୍ରରୁ ଜଣାପଡ଼ିଛି। ଏନେଇ ଅଧିକ କ'ଣ କହୁଛନ୍ତି ନନ୍ଦପୁର SDPO, ଆସନ୍ତୁ ଶୁଣିନେବା।
କୌଣସି ଗୁଇନ୍ଦା ସୂଚନା ମୁତାବକ ଇଭିନିଂ ପାଟ୍ରୋଲିଂ କରୁଥିଲା ସମୟରେ ଆମର ବାଞ୍ଜିଲାପୁଟ ଛକ, ଯେଉଁଟାକି ପାଡ଼ୁଆ ଥାନା ଅଣ୍ଡରରେ ଆସୁଛି ଆଉ Nandapur sub division police sub division ଅଣ୍ଡରରେ ଆସୁଛି, ସେଠାରେ ଏକ ସନ୍ଦିଗ୍ଧ ଲୋକକୁ ପାଇଥିଲେ। ପରେ ତାକୁ ପଚରାଉଚରା କରିବାରୁ ତା ପାଖରୁ ପାଖାପାଖି 22 କେଜି ଗଞ୍ଜେଇ ଜବତ ହେଇଥିଲା, ଯେଉଁଥିରେ ତାର ବ୍ୟାଗରେ 15 କେଜି ଥିଲା ଆଉ ତାର ନିଜ ବଡ଼ିରେ ସେଲୋ ଟେପ୍ରେ ଆଉ 7 କେଜି ସେ ଗଞ୍ଜେଇକୁ ର୍ୟାପ୍ କରିକି ନେଇକି ଯାଉଥିଲା। ସେ ଲୋକର ଆମେ ଆଡ୍ରେସ୍ ଯାଞ୍ଚ କରିବାରୁ ସେ ଲୋକଟି ଚେନ୍ନାଇର, ତା ଘର ଛତିଶଗଡ଼, କିନ୍ତୁ ସେ ବର୍ତ୍ତମାନ ଚେନ୍ନାଇର ବାସିନ୍ଦା ବୋଲି ଆମକୁ ଜଣାପଡ଼ିଲା। ସେଇ ଆଧାରରେ ପାଡ଼ୁଆ ଥାନା case number 52 on date 4/4/24ରେ ଗୋଟେ କେସ୍ ରେଜିଷ୍ଟର ହେଇଛି NDPS act ହିସାବରେ ଏବଂ ସେଇ ଅପରାଧୀ ଜଣ, ଯାହାର ନାଁ ହେଉଛି ମଣିକାନ୍ତ, ପିତାଙ୍କ ନାମ ଲେଟ୍ ସତ୍ୟନାରାୟଣ, ତାକୁ କୋର୍ଟ ଚାଲାଣ କରାଯାଇଛି। ସେମିତି ସୂଚନା ଆମେ ତାର ଇନଭେଷ୍ଟିଗେସନ୍ ତ ଏବେ କେସ୍ ରେଜିଷ୍ଟର ହେଲା, ତାର ଇନଭେଷ୍ଟିଗେସନ୍ ଏବେ ଚାଲିଛି। ସେ ସୂଚନା ମିଳିଲା ମାନେ ଆମେ ଆପଣଙ୍କୁ ନିଶ୍ଚୟ ଜଣାଇବୁ। ଆମର ଏତିକି ଆଶା ଅଛି କି ଆମେ ଏତିକି ଭାବୁଛୁ କି ସିଏ ଆଇଦର ଆନ୍ଧ୍ର ନହେଲେ ଏଇ କୋରାପୁଟର ଆନ୍ଧ୍ର ଓଡ଼ିଶା ଉପାନ୍ତ ଅଞ୍ଚଳରୁ ଗଞ୍ଜେଇ ନେଇଥିଲା ବୋଲି ମୁଁ ଜଣାପଡ଼ୁଛି। ଏଇଟା ଗୋଟେ ନୂଆ ଟେକ୍ନିକ୍, ଅଭିନବ ଟେକ୍ନିକ୍ ହିସାବରେ ସେମାନେ ଗଞ୍ଜେଇ ଚାଲାଣ କରୁଛନ୍ତି, କାହିଁକିନା କୌଣସି ଗାଡ଼ିରେ ଚାଲାଣ କଲେ ଆମର ପୋଲିସର ଏବେ ଇଲେକ୍ସନ୍ ଟାଇମ୍ରେ ଯାଞ୍ଚ ସବୁଠୁ ଅଧିକା ଅଛି, ତ ଗାଡ଼ିରେ ଚାଲାଣ କଲେ କାଳେ ଧରା ପଡ଼ିଯିବେ।
ଅଭିନବ ଉପାୟ।
ସେଇ ହିସାବରେ ସେମାନେ ଏମିତି ନିଜ ଶରୀରରେ ସେଲୋ ଟେପ୍ ସହିତ ର୍ୟାପ୍ କରିକି ନେଉଛନ୍ତି, ଯାହାକି ଜଣାପଡ଼ିବା ମୁସ୍କିଲ। କିନ୍ତୁ ଆମର ଥାନା ଷ୍ଟାଫ୍ ମାନେ ପ୍ଲସ୍ ଆମର ଯେଉଁ ବି ରିଲାଏବଲ୍ ସୋର୍ସ ଅଛି, ସେମାନେ ଆମକୁ ଏ ସଫଳତା ଦେଇଛନ୍ତି। SP ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଏ ସଫଳତା ଆମକୁ ମିଳିଛି।
ହ୍ୟାଲୋ +2 ଏକ୍ଜାମିନିଜ୍, IAS officer ହେବାକୁ ଚାହାନ୍ତି କି? ତେବେ TSG ଗୁରୁକୁଳରେ ଯୋଗ ଦିଅନ୍ତୁ। +3 ଟିଚିଂ ସହ ବାଜିରାଓ IAS academy ଦ୍ୱାରା କୋଚିଂ ପାଆନ୍ତୁ। କଲ୍ 9438782020।